ଆଜି ବି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚି ପାରିନି ବିକାଶ। ନା ଅଛି ଗମନାଗମନର ସୁବିଧା, ନା ଅଛି ଶିକ୍ଷା, ପାଣିର ବ୍ୟବସ୍ଥା। ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିନି। କିଛି କୁଜି ନେତାଙ୍କ ପାଇଁ ବାଟ ବର୍ଣ୍ଣନା ହେଉଛି ସରକାରଙ୍କ ଯୋଜନା, ଯାହାଫଳରେ ସବୁ ମୌଳିକ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ସେହିପରି ଏବେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳ ଗାଁମାନଙ୍କରେ ମୌଳିକ ସୁଖ ସୁବିଧା ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଭଳି ସୁବିଧା ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ। ଏଭଳି ଦୁଃଖଦାୟକ ଅବସ୍ଥାରେ ଜୀବନଯାପନ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନ ମକାଗୁଡ଼ା ଗ୍ରାମବାସୀ। ମକାଗୁଡ଼ା ଗ୍ରାମର ମୂଳ ବାସିନ୍ଦା ଏକଦା ନିଜ ଗ୍ରାମରେ ପାହାଡ଼ିଆ ବନ୍ୟା ବିପତ୍ତି ଯୋଗୁଁ ଗାଁ ଛାଡ଼ି ନିକଟସ୍ଥ ଲାବଂଶୁ ଗାଁରେ ଦୀର୍ଘ 10 ବର୍ଷ ହେବ ବସବାସ କରିଆସୁଛନ୍ତି। ଏହି ବାସିନ୍ଦାମାନଙ୍କ ପିଲାଛୁଆମାନେ ପ୍ରାକ୍ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ସରଳ ନିଷ୍କପଟ ଆଦିବାସୀମାନେ ଜଙ୍ଗଲ ଭିତରେ ଛପର କୁଡ଼ିଆରେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିଲେ ହେଁ ସରକାରଙ୍କ ଶୁଭ ଦୃଷ୍ଟି ଏଯାଏଁ ପଡ଼ୁନାହିଁ। ତେବେ ପ୍ରଶାସନ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ସାର୍, ମୋର୍ ଗାଁର ଅସୁବିଧା ହଉଛେ, ମୋର୍ ଗୋଟେ ପଞ୍ଚାୟତର ଭାଇମାନେ ଏଇଟା ମା ବୁଆ ମାନେ ସବୁ ଅଛନ୍ ସାର୍। ତ ଆମର୍ ଅସୁବିଧା ହଉଛେ ସାର୍, ଆମକେ ନିହାତି କରେଣ୍ଟ ଦରକାର ସାର୍, ଆମକେ ପାଣି ଦରକାର ସାର୍, ଆମକେ ସରକାର ସୁବିଧା କରୁଛେ, ଆମ ଜାଗା ଭୂମି ଟିକେ ଦରକାର ସାର୍। ଆମେ ଆଦିବାସୀ ଲୋକ, କନ୍ଧ ଲୋକ ସାର୍, ହେଲା। ଆମେ କେନ୍ ବଡ଼ ଲୋକ ନାଇଁ ସାର୍, ଆମେ ପୁରା ଆଦିବାସୀ ଲୋକ। ଆର୍ ଆମର୍ ଲାଗି ପୁରା ସରକାର ଆମକେ ସୁବିଧା କରବା ଲାଗି ଚେଷ୍ଟା ଆମେ ବି ଆଜ୍ଞା ମାଗୁଛୁଁ ଦୟା ସାର୍, ଆମକେ ଟିକେ ସୁବିଧା କର, ସୁବିଧା କର ବୋଲି ଆପଣକେ ଆଜ୍ଞାକେ ମାଗୁଛୁଁ ସାର୍। ଆମକେ ସୁବିଧା କରି ନାଇଁ ପାରବାର୍ ସାର୍, ଆମକେ ସବୁ ଅସୁବିଧା ଟିକେ ହେଇଯାଉଛେ ସାର୍। ରାସ୍ତାଘାଟ, ତମର ପାଣି କି କରେଣ୍ଟ ସବୁ ଅସୁବିଧା ହଉଛେ ସାର୍ ଏଇ ଜାଗାରେ ରହବାର୍ ଲାଗି। ହଁ ସାର୍, ଗୁହାରି କରିଥିଲୁ, ଗଭର୍ଣ୍ଣମେଣ୍ଟ ଆମକେ ସୁବିଧା ନାଇଁ କରି ପାରବାର୍ ସାର୍।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବ୍ୟୋମକିଶୋର ପୁରୋହିତଙ୍କ ସହ ଜନକପୁରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।